ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏ ଦେଶର ଗତି ପ୍ରକୃତରେ କୁଆଡ଼େ ଏବଂ କାହିଁକି ସାଧୁ ସନ୍ଥ ବେଶଧାରୀ ଏଇ ଲୋକମାନେ ଏମିତି ଘୃଣା ମନ୍ତବ୍ୟ ଚାରିଆଡ଼େ ଖେଳେଇ ଚାଲିଛନ୍ତି? ଯେଉଁ ଗାନ୍ଧୀଙ୍କୁ ନେଇ ଆମେ ଗର୍ବ କରୁ, ଯେଉଁ ଗାନ୍ଧୀ ଆମର ପରିଚୟ ସାରା ବିଶ୍ୱରେ ଏବଂ ଯେଉଁ ଗାନ୍ଧୀଙ୍କର ଅହିଂସା ମନ୍ତ୍ରକୁ ନେଇ ଆମେ ପ୍ରାପ୍ତ ହୋଇଥିଲେ ସ୍ୱାଧୀନତା ଏବଂ ଯେଉଁ ଗାନ୍ଧୀଙ୍କୁ ଆମେ ବହିରେ ପଢ଼ୁ, ଯେଉଁ ଗାନ୍ଧୀଙ୍କୁ ଆମେ ନୋଟ୍ରେ ଦେଖୁ ଏବଂ ଯେଉଁ ଗାନ୍ଧୀ ହେଉଛନ୍ତି ସତ୍ୟ ଆଉ ଅହିଂସାର ପୂଜାରୀ, ସେ ଗାନ୍ଧୀଙ୍କୁ ଏମିତି ଅପଶବ୍ଦ କରିବା ପାଇଁ କେମିତି ଜିଭ ଯାଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଗେ ଗାନ୍ଧୀଙ୍କର କଥାରୁ ମୁଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ଗାନ୍ଧୀ ଧର୍ମକୁ ନେଇ ବିଚାର ରଖିଛନ୍ତି, ମୁଁ ତାଙ୍କୁ ଧାର୍ମିକ କୁହେ ଯିଏ ଅନ୍ୟର କଷ୍ଟ ବୁଝନ୍ତି। ମୋ ଧର୍ମ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ। ଧର୍ମ ହିଁ ପରମ ସତ୍ୟ। ଧର୍ମ ତାହା ଯେଉଁଥିପାଇଁ ମଣିଷ ପୁରା ଜୀବନ ବଞ୍ଚେ ଏବଂ ତାକୁ ପୁଞ୍ଜି କରି ବଞ୍ଚେ ଏବଂ ପରମାତ୍ମାଙ୍କର କୌଣସି ଧର୍ମ ନାହିଁ। ତେଣୁ ମାନବତା ଭଳି, ଦୟା ଭଳି, ସହିଷ୍ଣୁତା ଭଳି ଗୁଣ ଉପରେ ଯେଉଁ ଗାନ୍ଧୀଙ୍କର ଧର୍ମ ଆଉ ଦର୍ଶନ ପର୍ଯ୍ୟବେସିତ, ସେଠି ଜଣେ ଲୋକ ଗାନ୍ଧୀଙ୍କୁ କେମିତି ସତ୍ୟାନାଶ କହିପାରିବ ଏବଂ ଗୋଡସେଙ୍କୁ କେମିତି ଭଗବାନ କହିପାରିବ ଏବଂ ନମସ୍କାର କରିପାରିବ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାଳୀଚରଣ ମହାରାଜ, ମହାରାଜ କହିବା ପାଇଁ ଦୁଃଖ ଲାଗୁଛି ଆଉ କ୍ଷୋଭ ମଧ୍ୟ ଲାଗୁଛି। ସେଇ କାଳୀଚରଣଙ୍କ ବୟାନ ଏବଂ 25 ତାରିଖରେ ଯେଉଁ ଘଟଣା ରାୟପୁରରେ ଘଟିଥିଲା, ତା ଭାରତବର୍ଷର ରାଜନୀତିରେ, ସମାଜରେ ଝଡ଼ ସୃଷ୍ଟି କରୁଛି। ଏ ଝଡ଼ର ମାତ୍ରା ଏଇଥିପାଇଁ ଉଗ୍ର ହେଇଛି, ଆଜି ଯେତେବେଳେ ପୁଣି ବୟାନ ରଖିଛନ୍ତି ଏବଂ ବିଷ ଉଗାରିଛନ୍ତି ଏଇ ମହାରାଜ ବା ଏଇ ଆତ୍ମଘୋଷିତ ସନ୍ଥ, ଯାହାଙ୍କ ମୁହଁରୁ ଆମେ ଶିବ ତାଣ୍ଡବ ଶୁଣିଛୁ ଏବଂ ଭାବୁଥିଲେ ଏ ଲୋକ ଜଣକ ବହୁତ ଚରିତ୍ରବାନ ଲୋକ ଏବଂ ଜଣେ ସନ୍ଥ, କିନ୍ତୁ ସେ ଯେଉଁ ବୟାନ ରଖିଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦାଜନକ। ବାପୁଙ୍କୁ ଗାଳି ଦେବାର କୌଣସି ଅବଶୋଷ ନାହିଁ, ଏକଥା କହୁଛନ୍ତି। ମୁଁ କିଛି ଭୁଲ କହିନି ଏବଂ ମୃତ୍ୟୁଦଣ୍ଡକୁ ବି ସ୍ୱୀକାର କରୁଛି ଯଦି ମୋତେ କିଛି ଦଣ୍ଡ ଦିଆଯାଏ। ଏବଂ ହିନ୍ଦୁଙ୍କ ପାଇଁ କ'ଣ କରିଛନ୍ତି ଗାନ୍ଧିଜୀ, ଏ ପ୍ରଶ୍ନ ପଚାରିଛନ୍ତି। ଗାନ୍ଧୀ କେବେ ଲାଠି ପାହାର ଖାଇଛନ୍ତି କି? ସେ ବିଶ୍ୱାସଘାତ କରିଛନ୍ତି। ସୁଖଦେବ, ଭଗତ ସିଂ ଫାଶୀ ରୋକି ପାରିଥାନ୍ତେ ଗାନ୍ଧିଜୀ ଏବଂ ବଂଶବାଦର ଜନକ ଜାତିର ପିତା ନୁହେଁ, ଏକଥା ପୁଣି ସେ ବିଷ ବୁଣିଛନ୍ତି ଏଇ କାଳୀଚରଣ। ତେଣୁ ବଡ଼ ପ୍ରଶ୍ନ ଯେଉଁ ସୃଷ୍ଟି ହେଉଛି, ସେ ପ୍ରଶ୍ନକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏତେ ସବୁ କହିବା ପରେ ବି ଏବଂ ମାମଲା ଦାୟର ପରେ ବି, ଦୁଇ ଦୁଇଟି ଦଫା ଲାଗିବା ସତ୍ତ୍ୱେ ବି କାହିଁକି ତାଙ୍କୁ ଗିରଫ କରାଯାଉନି? ରାୟପୁରରେ ମାମଲା ହେଇଛି, ମହାରାଷ୍ଟ୍ରରେ ମଧ୍ୟ ମାମଲା ହେଇଛି, କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି ଯେ ବାପୁଙ୍କ ପ୍ରତି ଅପମାନ ହେଉଛି, ଭାରତବର୍ଷ ହିନ୍ଦୁସ୍ତାନ କେମିତି ସହୁଛି, ତାକୁ ନେଇକି ପ୍ରଶ୍ନ। ଏବଂ କେସ୍ ତ ଦାୟର ହୋଇଛି, ଗିରଫଦାରୀ କେବେ? ଏବଂ ରାୟପୁର ଧର୍ମ ସଂସଦରେ ଏମିତି ଅଧର୍ମ କଥା କାହିଁକି? ଏବଂ ଧର୍ମ ସଂସଦରେ ରାଷ୍ଟ୍ରପିତାଙ୍କୁ ଅପଶବ୍ଦ କାହିଁକି? ଏବଂ ସନ୍ଥର ଧର୍ମ କ'ଣ କାଳୀଚରଣ ମହାରାଜ ଭୁଲିଗଲେ କି? ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ଏବଂ ଏଇ ଯେଉଁ ଘୃଣା ମନ୍ତବ୍ୟ, ଏଇ ଯେଉଁ ବିଷ ଉଗାରିବାକୁ କୋଉଠୁ ପ୍ରକୃତରେ ସାହସ ମିଳୁଛି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କିଏ ଏମାନଙ୍କୁ ଇନ୍ଧନ ଯୋଗାଉଛି ଏବଂ ଭାରତବର୍ଷର ଗତି ପ୍ରକୃତରେ କୁଆଡ଼େ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବେଳକୁ କାହିଁକି ପଛଘୁଞ୍ଚା ଦେଉଛି? ଆଲୋଚନା ପାଇଁ ଯେଉଁମାନେ ମୋ ସହିତ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ମୋ ସହିତ ସାମିଲ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ସାମିଲ ଅଛନ୍ତି। ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତଥା ରାଜନୀତି ସମୀକ୍ଷକ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଛତିଶଗଡ଼ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ଯେ ଥରେ ନୁହେଁ, ବାରମ୍ବାର ବିଷ ଉଗାରି ଚାଲିଛନ୍ତି ଏଇ ବ୍ୟକ୍ତି ଜଣକ।
ପ୍ରଥମ କଥା ହେଲା ଯେ ଛତିଶଗଡ଼ ପୋଲିସ କାହିଁକି ଆସୁ, ସେ କ'ଣ ଛତିଶଗଡ଼ରେ ଅଛନ୍ତି କି?
ନାଇଁ।
ସିଏ ତ ଛତିଶଗଡ଼ ଛାଡ଼ି ଚାଲି ଯାଇଛନ୍ତି ଏବଂ ଲୁଚି ଲାଚିକିରି ବୟାନ ଦେବାରେ ସେ ଯେଉଁ କାମ ନାଟକ କରୁଛନ୍ତି, ପୋଲିସ ତାର ଯେଉଁ କାର୍ଯ୍ୟଶୈଳୀ ଅନୁସାରେ ଏଫଆଇଆର୍ ଲଜ୍ ହେଇଛି। ସେ ଅନୁସାରେ ଯେଉଁମାନେ ଧର୍ମ ସେଠି ତଥାକଥିତ ଧର୍ମ ସଂସଦ ଆୟୋଜନ କରିଥିଲେ ଏବଂ ଏ ଯେଉଁ ବ୍ୟକ୍ତିଙ୍କୁ କେଉଁ ମହାନ ଗୁଣ ପାଇଁ ଡକାଯାଇଥିଲା, ଏ ସମ୍ପର୍କରେ ଯେଉଁ ପ୍ରିଲିମିନାରୀ ଇନକ୍ୱାରି ତାହା ଆରମ୍ଭ କରିଛି ଏବଂ ସେ ନିଶ୍ଚୟ ଗିରଫ ହେବ। କଥାଟି ହେଉଛି ଯେ ଇଏ କେବଳ ରାୟପୁରରେ ହେଇନି, ଆପଣ 17ରୁ 19 ଦେଖିବେ ହରିଦ୍ୱାରରେ ହେଇଛି, ତା ପୂର୍ବରୁ ଦିଲ୍ଲୀରେ ହେଇଛି। ସେ ଯେଉଁ ନରସିଂହାନନ୍ଦ ଜେତି ନତ୍ରା ନରସିଂହାନନ୍ଦନ କ'ଣ ସେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯେ ବିଷ ଉଗାଳିବାର ଗୋଟେ ପ୍ରତିକ୍ରିୟା, ମାନେ ଗୋଟେ ପ୍ରତିଦ୍ୱନ୍ଦିତା ଭାରତବର୍ଷରେ ଆରମ୍ଭ ହେଇଛି। କେତେବେଳେ ଆରମ୍ଭ ହେଇଛି? ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନ ଆସୁଛି ଏବଂ ଧର୍ମୀୟ ଧ୍ରୁବୀକରଣର ରାଜନୀତି କରୁଥିବା ରାଜନୀତିକ ଦଳମାନେ ଇଏ ଗୋଟିଏ ଗୋଟି ଚାଳନା କରିଛନ୍ତି ପୋଲାରାଇଜେସନ୍ ଅଫ୍ ପଲିଟିକ୍ସ କରିବା ପାଇଁ। ଏବଂ କୁହନ୍ତୁ ଯଦି ଦିଲ୍ଲୀରେ ହେଲା, କେନ୍ଦ୍ର ସରକାର କ'ଣ କଲେ, ଗୃହ ବିଭାଗ କ'ଣ କଲା, ପୋଲିସ ବିଭାଗ କ'ଣ କଲା? ଏବଂ ଆପଣଙ୍କର ଉତ୍ତରାଖଣ୍ଡରେ ହେଲା, ସେଠି ଏଫଆଇଆର ହେଲା କି ତାକୁ ସେଠି ଯେଉଁମାନେ ଥିଲେ, ଯେଉଁମାନେ ଆୟୋଜକ କରିଥିଲେ ଏବଂ ଯେଉଁମାନେ କତଲେ ଆମ୍ ଦିଲ୍ଲୀରେ ଯେଉଁ ସଭା ହେଲା, ତଥାକଥିତ ଧର୍ମ ସଂସଦ, ସେଠି କ'ଣ କୁହାଗଲା ଯେ ଆମେ କେତେ ଅଧିକ ତୀକ୍ଷ୍ଣ, ଅଧିକ ମାରଣାସ୍ତ୍ର ଧରିକିରି କେମିତି ମୁସଲମାନମାନଙ୍କୁ ହତ୍ୟା କରିବୁ, ଗଣସଂହାର କରିବୁ, ନରସଂହାର କରିବୁ, ତା ଉପରେ ଆମେ ସଶକ୍ତ ହେବା ପାଇଁ ଆହ୍ୱାନ ଦିଆଗଲା। ହରିଦ୍ୱାରରେ କୁହାଗଲା ଯେ ପୁରା ମ୍ଲେଚ୍ଛ ସଂହାର ଭଳିଆ ମୁସଲିମ ସଂହାର କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ବୋଲି କୁହାଗଲା। ସେଠି ବିଜେପିର ନେତାମାନେ ଉପସ୍ଥିତ ଥିଲେ ସେଠି, ସେଟା ଅନ୍ the record ଅଛି, ଆପଣ ଦେଖିବେ। ଏ ସମ୍ପର୍କରେ ଯେଉଁମାନେ ଗାନ୍ଧୀଙ୍କ ପାଇଁ କାନ୍ଦି ପକାଉଛନ୍ତି, ଯେଉଁମାନେ ଯାଇକରି ନଇଁ ପଡ଼ିକିରି ଅତିଭକ୍ତି ଚୋର ଲକ୍ଷଣ ଭଳି ଗାନ୍ଧୀଙ୍କ ପାଇଁ କାନ୍ଦୁଛନ୍ତି, ଯେଉଁମାନେ କଥା କଥାରେ ଟ୍ୱିଟ୍ କରି ପକାନ୍ତି, ଏତେ ଏତେ ବଡ଼ ଘଟଣା ଘଟୁଛି, ସେତେବେଳେ ସତ୍ତାସୀନ ଦଳ ତରଫରୁ ମୋତେ କୁହନ୍ତୁ, ଭାରତବର୍ଷରେ କେଉଁ ରାଜନୈତିକ ଦଳ ଯିଏ ଏ ଘଟଣାକୁ ନିନ୍ଦା କରିନାହିଁ? ଗୋଟିଏ ଦଳ ନିନ୍ଦା କରିନାହିଁ। ତାର ନେତାମାନେ କୁଆଡ଼େ ଗଲେ? ସରକାର, ପ୍ରଧାନମନ୍ତ୍ରୀ କୁଆଡ଼େ କାହିଁକି ସ୍ପଷ୍ଟ କରୁନାହାନ୍ତି ତାଙ୍କର ଆଭିମୁଖ୍ୟ କ'ଣ? ଭାରତୀୟ ଜନତା ପାର୍ଟି କାହିଁକି ଘୋଷଣା କରୁନି ଯେ ଏ ସମ୍ପର୍କରେ
ନାଇଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁ ହଉନି? ଛତିଶଗଡ଼ ପୋଲିସ ଯୋଉଠି ବି ଥିବେ ତାଙ୍କୁ ଉଠେଇ ଆଣିପାରିବେ, ଇଏ ତ ସମ୍ବିଧାନରେ ଅଛି।
ନା, ଉଠେଇ ନାଇଁ, ଶୁଣନ୍ତୁ, ଏମିତି ଉଠେଇ ଅଣାଯାଏନି। ଏମିତି ଉଠେଇ ଯଦି ଅଣାଯାଉଥାନ୍ତା, ତାହେଲେ ତ ବହୁତ ଜାଗାରେ ଉଠେଇ ଅଣାଯାଇ ପାରନ୍ତା। କଥା ହେଉଛି, ପୋଲିସର ଗୋଟେ ପ୍ରୋସିଜିଓର ଅଛି, ଆଇପିସିର ଯେଉଁ ଧାରା ଅଛି, ସେ ଯେଉଁ ଧାରା ଲାଗିଛି, ସେ ଧାରା ଅନୁସାରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ଆକ୍ସନ ହେବା କଥା ହେବ। ମୋତେ ଲାଗୁଛି ଯେ ଆମେ ଯେତେବେଳେ ଦିଲ୍ଲୀରେ ଏକଥା ଗଲା, ସେତେବେଳେ ଆମେ ବ୍ୟସ୍ତ ହେଲୁ ନାହିଁ। ଆମେ ଯେତେବେଳେ ହରିଦ୍ୱାରରେ ହେଲା, ବ୍ୟସ୍ତ ହେଲୁ ନାହିଁ। ଆମେ ଯେହେତୁ ଗୋଟେ କଂଗ୍ରେସ ରୁଲ୍ଡ ଷ୍ଟେଟ୍ରେ କୌଣସି ସଂଯୋଗ ବଶତଃ ହେଇଛୁ, ଆମେ ବ୍ୟଗ୍ର ହେଇ ପଡୁଛୁ। ମୋତେ କୁହନ୍ତୁ, ଇଏ ସମସ୍ତ ଲିଙ୍କକୁ ଦେଖିବାକୁ ପଡ଼ିବ ଏବଂ କୋଉ ସାହସରେ, ଯୋଉ କଥା you have asked very valid point, କୋଉ ସାହସରେ, କୋଉ ଅଦୃଶ୍ୟ ଇଙ୍ଗିତରେ, କୋଉ ଅଦୃଶ୍ୟ ନିର୍ଦ୍ଦେଶନାରେ ଏ ଆକା ଯିଏ ତାଙ୍କର ବସ୍, ଇଏ କୋଉଠି ବସିଛନ୍ତି, ଇଏ ଏତେ କ୍ଷମତାଶାଳୀ ଯେ ତାଙ୍କୁ ପୃଷ୍ଠପୋଷକତା ଦଉଛନ୍ତି?
ନାଇଁ ପ୍ରହ୍ଲାଦ ସାର୍, ଇଏ ଏଇଠି କ'ଣ ଆମେ ବ୍ୟସ୍ତ ହବା ନାହିଁ? ଯେତେବେଳେ ଭାରତବର୍ଷର ଆତ୍ମା ଆମେ ଗାନ୍ଧୀଙ୍କୁ ବୋଲି ଜାଣୁ, ବାପୁଙ୍କ ପ୍ରତି ଅପମାନ ହେଉଛି, ଭାରତ କ'ଣ ବ୍ୟସ୍ତ ହବ ନାହିଁ? ଏବଂ କାର୍ଯ୍ୟାନୁଷ୍ଠାନ ହଉନି। ସବୁଠୁ ବଡ଼ କଥା, ଲୁଚିକି ଗୋଟେ ଲୋକ ବୟାନ ଦଉଛି, ପୁଣି ଥରେ ଆମେ ତାକୁ ଦେଖାଉଛେ। ହୁଏତ ଇଏ କଥା ଦେଖେଇବା ଉଚିତ ନୁହେଁ, କିନ୍ତୁ ଦେଖାଉଛେ ଏଇଥିପାଇଁ ସେ ଲୋକଟି ଏଭଳି ସାହସ କେମିତି କରୁଛି?
ଏଇଟା ଗାନ୍ଧୀଙ୍କ ପାଇଁ କିଛି ଅପମାନ କିମ୍ବା ସମ୍ମାନର ପ୍ରଶ୍ନ କଥା ଉଠୁନି। ଏଇଟା ହେଉଛି ସାରା ଭାରତୀୟମାନଙ୍କ ପାଇଁ ଅପମାନ, ଭାରତ ବର୍ଷ ପାଇଁ ଅପମାନ, ଭାରତବର୍ଷର ସ୍ୱାଧୀନତା ପାଇଁ ଅପମାନ, ଭାରତବର୍ଷର ଗଣତନ୍ତ୍ର ପାଇଁ ଅପମାନ, ଆଉ ସାରା ବିଶ୍ୱରେ ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଆନ୍ତି ସେମାନଙ୍କ ପାଇଁ ଅପମାନ, ସତ୍ୟ ଆଉ ଅହିଂସାର ଆଦର୍ଶ ପାଇଁ ଅପମାନ। ତେଣୁ ଇଏ ଗାନ୍ଧୀ କହିଲେ, "Truth is God and work is worship." ସତ୍ୟ ହିଁ ଈଶ୍ୱର ଆଉ ତାର କର୍ମ ହେଉଛି ଉପାସନା। କିନ୍ତୁ ଇଏ ଯେଉଁମାନେ ନିଜକୁ ତଥାକଥିତ ଧର୍ମଗୁରୁ ବୋଲି କହୁଛନ୍ତି, ଘୋଷଣା କରୁଛନ୍ତି, ନିଜ ନିଜ ନାଁ ପଛଆଡ଼େ ନିଜକୁ ରାଜା ମହାରାଜା, ଉଚ୍ଛେଦ ହେଇସାରିଲା ପରେ ନିଜକୁ ମହାରାଜ ବୋଲି ଦାବି କରୁଛନ୍ତି, ତ ସେ କେଉଁ ଧରଣର ମହାରାଜ? ତାଙ୍କର ରାଜ୍ୟଟା କେଉଁଟା? ତେଣୁ ଇଏ ଗୋଟେ ଚାଲିଛି ଗୋଟେ କିଛି ବର୍ଷ ଧରିକି ନୁହେଁ, ଗାନ୍ଧୀ ବଞ୍ଚିଥିବା ବେଳଠାରୁ। ଆପଣ କହୁଥିଲେ ପ୍ରଥମରୁ ସେ ଏଇଥିପାଇଁକି ଗାନ୍ଧୀଙ୍କୁ ହତ୍ୟା କରିବା ଠିକ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ ଗୋଟେ ବିତର୍କ, ଗୋଟେ ପ୍ରଶ୍ନ ଦର୍ଶକମାନଙ୍କ ଆଗରେ ରଖିବାକୁ ଚାହେଁ। ଗାନ୍ଧିଜୀଙ୍କୁ ହତ୍ୟା କରାଗଲା 1948 ମସିହା ଜାନୁଆରୀ ମାସ 30 ତାରିଖରେ। ସେତେବେଳକୁ 1947ରେ ଭାରତ ବିଭାଜନ ହେଇଛି ଅଗଷ୍ଟ 15ରେ କିମ୍ବା ଦଙ୍ଗା ହେଇଛି ଇତ୍ୟାଦି ଇତ୍ୟାଦି। 1934 ମସିହା ବେଳକୁ ତ ଚିନ୍ତା କରାଯାଇନଥିଲା ଯେ ଭାରତ ବିଭାଜନ ହେବ କି ପାକିସ୍ତାନ ଜନ୍ମ ହେବ ବୋଲି। 1934 ମସିହାରେ କେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ? 1934ରୁ 1948 ପର୍ଯ୍ୟନ୍ତ ଅନ୍ୟୁନ 8 ଥର ଗାନ୍ଧିଜୀଙ୍କ ଉପରେ ଆକ୍ରମଣ ହେଇଛି। ଏମିତିକି ଗାନ୍ଧିଜୀଙ୍କର ଟ୍ରେନ୍ ଆଗରେ ପଥର ଖଣ୍ଡ ପକାଇକିରି ଟ୍ରେନ୍କୁ ଲାଇନଚ୍ୟୁତ କରି ସେ ଟ୍ରେନ୍ରେ ଯେତେ ଲୋକ ଅଛନ୍ତି ସେମାନେ ମରନ୍ତୁ ପଛକେ ଗାନ୍ଧୀ ମରୁ, ଏକାମ ବି ହେଇଛି। ସବୁତକ କେଉଁ କେଉଁ ଅଞ୍ଚଳରେ ହେଇଛି? ସେ ସବୁତକ ଯଦି ସବୁ ପ୍ରକରଣଟା ଦେଖିବେ, ମହାରାଷ୍ଟ୍ରର ପୁନେର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଇଏ ସବୁ କାମର ଯୋଜନା ତିଆରି ହେଇଛି ଆଉ ଏଥିରେ ଏ ଷଡ଼ଯନ୍ତ୍ରରେ ଯେଉଁମାନେ ଲିପ୍ତ ଥିଲେ ସେମାନେ ସେଇଥିରେ ଥିଲେ। ତ ବର୍ତ୍ତମାନ କଥାଟା ଉଠୁଛି ଯେ ଗାନ୍ଧିଜୀଙ୍କୁ ହତ୍ୟା କରାଯିବାର ଯେତେବେଳେ ପ୍ରାୟ 74 ବର୍ଷ ପୂରଣ ହେବାକୁ ଯାଉଛି, 74 ବର୍ଷ ଭିତରେ ଏ କଥାଟା ପୁଣି କାହିଁକି ଉଠୁଛି? ଏ କଥାଟା ଏଇଥିପାଇଁ ଉଠୁଛି, ଯେଉଁଟା ଶ୍ରଦ୍ଧେୟ ଅମିୟ ଯେଉଁ କଥାଟା କହୁଥିଲେ, ଏ ଯେଉଁ ରାଜନୈତିକ ଧ୍ରୁବୀକରଣ ପାଇଁ ଏ କଥାଟି ଉଠୁଛି। କାହିଁକିନା ଗାନ୍ଧିଜୀଙ୍କୁ ହତ୍ୟା କରାଯିବା ପରେ, ତ ଗାନ୍ଧିଜୀଙ୍କୁ ହତ୍ୟା କରାଯିବା ପରେ ଗାନ୍ଧିଜୀଙ୍କର ଦୁଇ ପୁଅ ଯାଇକରି କହୁଥିଲେ ସେ ଲୋକଟାକୁ କ୍ଷମା କରିଦିଅ, ନାଥୁରାମ ଗଡ଼ସେକୁ ଆଉ ନାରାୟଣ ଆପ୍ତେକୁ, ଆଉ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କ୍ଷମା କରିଦିଅ। କାରଣ ସେମାନଙ୍କର ଏମିତି କ୍ଷମା ଦେବାର ଗୁଣ ଏମିତି ଥିଲା, କ୍ଷମା ଦେବାର ଶକ୍ତି ଏମିତି ଥିଲା।
ଯେଉଁମାନେ ଧର୍ମ ନାମରେ ଅଧର୍ମ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଦେଶର ସ୍ୱାଧୀନତା କହିଲେ ବିଶୃଙ୍ଖଳାକୁ ବୁଝାଏ, ତ ସେମାନେ କି ଧରଣର ସାଧୁ, ସେମାନେ କି ଧରଣର ସନ୍ଥ? ମୁଁ ଦେଖୁଥିଲି ଆପଣଙ୍କ ଚ୍ୟାନେଲରେ ଗଲାକାଲି ସ୍ୱାମୀ ଅରୂପାନନ୍ଦ କହୁଥିଲେ, କେତେ ସ୍ପଷ୍ଟ ଭାବରେ ସେ ତାଙ୍କର କହୁଥିଲେ, ତାଙ୍କ ବକ୍ତବ୍ୟ ରଖୁଥିଲେ ଯେ ଏଭଳି ଯେଉଁମାନେ ଭଣ୍ଡ ସାଧୁ ଏମାନଙ୍କୁ ନିନ୍ଦାବାଦ।
ନାଇଁ ସାର୍, ଧର୍ମ ସଂସଦରେ ଏଭଳି କଥା ଉଠୁଛି, ଯଦିଓ ତାକୁ ବିରୋଧ କରିକି ପଳେଇଛନ୍ତି ମହନ୍ତ।
କିଏ କଲା ଇଏ ଧର୍ମ ସଂସଦ? ଏଙ୍କୁ ଆୟୋଜନ କରିବା ପାଇଁ ଏଙ୍କୁ କୋଉ ଧର୍ମ ଅଥରାଇଜ କରିଛି? ଏଙ୍କୁ କୋଉ ଧର୍ମ, ହିନ୍ଦୁ ଧର୍ମର କିଏ ଏଙ୍କୁ ଅଥରାଇଜ କରିଛି ଯେ ଦିଲ୍ଲୀରେ, ହରିଦ୍ୱାରରେ, ରାୟପୁରରେ କିମ୍ବା ଅନ୍ୟ କୌଣସି ଜାଗାରେ ଯାଇକରି? ଏଇଟା ଧର୍ମ ସଂସଦ ନୁହେଁ, ଇଏ ହେଉଛି ହିଂସା, ଦ୍ୱେଷ, ପରଶ୍ରୀକାତରତା, ଭାରତ ଭିତରେ ଭାଇ ଭାଇ ଭିତରେ ସଂଘର୍ଷ ସୃଷ୍ଟି କରିବା ପାଇଁ, ଘୃଣାଭାବ ସୃଷ୍ଟି କରିବା ପାଇଁ ଇଏ ହେଉଛି ଏ ପ୍ରକାର ସଂସଦ।
ଓକେ, ମୁଁ ଫେରୁଛି। ମୁଁ ପ୍ରଫେସର ଜୟନ୍ତ ମହାପାତ୍ର ଆପଣଙ୍କର ମତ ନେବା ପାଇଁ ଚାହିଁବି। ଆଜି ମଧ୍ୟ ୟାପରେ ଆପଣ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସାର୍, ଥରେ ଭୁଲ ହେଲା, ତାପରେ ଆମେ ଭାବୁଥିଲେ ସମସ୍ତେ ଯେ ପଶ୍ଚାତାପ କରିବେ ଏଇ ଯେଉଁ ମହାରାଜ ବୋଲୁଥିବା କାଳୀଚରଣ, କିନ୍ତୁ ଆମେ ଦେଖିଲେ ପୁଣି ବିଷ, ଏବଂ ଇଏ ବିଷର ମାତ୍ରା ଏତେ ଅଧିକ ଯେ ଲାଗୁଛି ଯେ କାହା ସାହସରେ ସେ ଏଭଳି ବିଷ ଉଗାରୁଛନ୍ତି।
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ଅତି ଦୁଃଖର କଥା ଯେ ଆଜି ଆମେ ଭାରତବର୍ଷରେ ଯାହା ଦେଖୁଛେ, ଏ ଯେଉଁ ହେଟ୍ ସ୍ପିଚ୍, ଯେଉଁ ଭାବରେ ସାଧୁର ନାମକରଣ ବା ତଥାକଥିତ ସାଧୁ, ମୋର ତ ଏମାନଙ୍କ ପ୍ରତି କେବେ ବିଶ୍ୱାସ ନାହିଁ କି ମୁଁ ଏମାନଙ୍କୁ କେବେ ସମ୍ମାନ ଦିଏ ନାହିଁ। ଆମେ ତ ବହୁତ ସାଧୁକୁ ଦେଖିଦେଇଛେ, କିଏ କିଏ ଜେଲରେ ଅଛନ୍ତି, କିଏ ଆଜୀବନ କାରାଦଣ୍ଡ କ'ଣ ପାଇଲେଣି, ଆଉ ସେମାନଙ୍କୁ ମଧ୍ୟ କେଉଁମାନେ ପୃଷ୍ଠପୋଷକତା କରୁଥିଲେ ସେମାନେଟା ବି ସାରା ଭାରତବର୍ଷ ଦେଖିଲାଣି। ଆଉ ବର୍ତ୍ତମାନ ଇଏ ଗୋଟିଏ ନୂଆ ଗୋଷ୍ଠୀ ଆସିଗଲେଣି। ଏଇ ନୂଆ ଗୋଷ୍ଠୀ ହଠାତ୍ ବର୍ତ୍ତମାନ ସକ୍ରିୟ ହେଇଛନ୍ତି। ହଠାତ୍ ବି ନୁହେଁ, ସେପ୍ଟେମ୍ବର ମାସ କଥା ଯଦି ଆପଣ ଟିକେ ଆଗକୁ ଯିବେ ଦେଖିବେ, ସେଇଠି ଗୋଟେ ମୋର ପୁରା ମନେ ପଡ଼ୁନି, ସେପ୍ଟେମ୍ବର ମାସରେ ଜଣେ ସାଧୁ ସେମିତି ଉତ୍ତରପ୍ରଦେଶରେ କହିଥିଲେ, ମୁଁ ଜଳ ସମାଧି ନେବି, ଭାରତକୁ ଯଦି ହିନ୍ଦୁ ରାଷ୍ଟ୍ର ବୋଲି ତମେ ନ କରିବ, ଘୋଷଣା ନ କରିବ, ତେବେ ମୁଁ ଜଳ ସମାଧି ନେବି। ତାପରେ ସିଏ ଭାରତ ସରକାରଙ୍କୁ ଅଲ୍ଟିମେଟମ୍ ଦେଲେ, ମାସେ ଭିତରେ ତମେ ଯଦି ନ କରିବ ମୁଁ ଆତ୍ମହତ୍ୟା କରିବି। ହଁ, ଏବେ ଗୋଟେ ହରିଦ୍ୱାରରେ କହିଛନ୍ତି ଯେ ସେମାନେ ତମେ ଯଦି ଭାରତରେ ହିନ୍ଦୁମାନଙ୍କୁ ସୁଖ ନ ଦେବ, ହିନ୍ଦୁ ରାଷ୍ଟ୍ର ନ କରିବ, ଆମେ 1857 ସିପାହୀ ବିଦ୍ରୋହ ପରି ଆମେ ବିଦ୍ରୋହ କରିବୁ। ଇଏ କ୍ଲିଅର କଟ୍ ଗୋଟେ ପୁରା ସ୍ପଷ୍ଟ ଭାବରେ ଦେଶଦ୍ରୋହ ମାମଲା। ସିଏ ଗୋଟେ କଥା, ଦେଶଦ୍ରୋହ ମାମଲା, ଭାରତର ସମ୍ବିଧାନକୁ ସେମାନେ ମାନୁନାହାନ୍ତି। କମ୍ୟୁନାଲ ହାରମୋନି ଯେଉଁଟାକି ଆମର ନିହାତି ଆବଶ୍ୟକ ସେଇଟାକୁ ମାନୁନାହାନ୍ତି। ସେକୁଲାରିଜମ ଯାହା ସମ୍ବିଧାନରେ ଲିଖିତ ହେଇଛି ତାକୁ ସେମାନେ ମାନୁନାହାନ୍ତି। ତେବେ କ'ଣ ସେମାନେ ମାନୁଛନ୍ତି? ସେମାନେ ଯାହା ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଶାସନ, ରାଜ୍ୟ ପ୍ରଶାସନ ମାନେ ସେମାନଙ୍କୁ ସେଇଟା କରିବାକୁ ଯୋଗାଉଛନ୍ତି। ସବୁଠୁ ଦୁଃଖର ବିଷୟ ହେଲା, ସିଏ ଧର୍ମ କରୁଛନ୍ତି, ସନାତନ ଧର୍ମ ନାଁରେ କହୁଛନ୍ତି, ହିନ୍ଦୁ ଧର୍ମ କଥା କହୁଛନ୍ତି। ଗୋଟେ କଥା ଦେଖନ୍ତୁ, ସିଏ କହୁଛନ୍ତି ଆପଣ ଲକ୍ଷେ ଟଙ୍କାର ଅସ୍ତ୍ରଶସ୍ତ୍ର କିଣନ୍ତୁ, ତମେ ନ ଖାଇଲେ ମରିଯାଅ ପଛେ, ତମେ ଅସ୍ତ୍ରଶସ୍ତ୍ର କିଣିକି ନିଜକୁ ଶକ୍ତିଶାଳୀ କର, ଆମେ ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା। ପିଲା ଅଧିକ ଜନ୍ମ କର, ତ ଆମେ ମୁସଲମାନମାନଙ୍କଠୁ ଅଧିକା ରହିବା। ହଁ, ଏଇ ପ୍ରକାର ସେମାନଙ୍କୁ ଉପଦେଶ ଦିଆଯାଉଛି। ଏଇଟା କ'ଣ ସାଧୁମାନଙ୍କର ଉପଦେଶ? ଦ୍ୱିତୀୟ କଥା ହେଲା, ବାପୁ ପ୍ରହ୍ଲାଦ ବାବୁ ବହୁତ ସୁନ୍ଦର ଭାବରେ କହୁଥିଲେ, ମହାତ୍ମା ଗାନ୍ଧୀଙ୍କୁ ଏମାନଙ୍କର ଯେ କଠୋରପନ୍ଥୀ ହିନ୍ଦୁ ଯେଉଁମାନେ ଅଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କୁ ସ୍ୱାଧୀନତା ବହୁତ ପୂର୍ବରୁ, ନାଥୁରାମ ଗଡ଼ସେ ମାରିବା ପୂର୍ବରୁ ସେମାନେ ତାଙ୍କ ପ୍ରତି ତିକ୍ତ ମନୋଭାବ ଥିଲା, ତାଙ୍କୁ ସେମାନେ କେବେ ବି ପସନ୍ଦ କରୁନଥିଲେ। ତୃତୀୟ କଥା ହେଲା, ଏଇ ଯେଉଁ କଠୋରପନ୍ଥୀ ହିନ୍ଦୁତ୍ୱ ଅଛନ୍ତି, ଏଇ ଟାଇପ୍ର ଯେଉଁମାନେ ଗୋଷ୍ଠୀ ଅଛନ୍ତି, ଆପଣ ହରିଦ୍ୱାରରେ ଦେଖିଥିବେ, ଏଇ ଯେଉଁ ଗଲେ ସେଇଠି ସେ ଯେଉଁ କ'ଣ ସାଧ୍ୱୀ ଅନ୍ନପୂର୍ଣ୍ଣା ନା କ'ଣ ତାଙ୍କ ନାଁ, ସିଏ ହେଉଛନ୍ତି ହିନ୍ଦୁ ମହାସଭାର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କର ଚରିତ୍ର ଆପଣ ବି ଦେଖିଥିବେ, ପମୀୟ ବାବୁ ଦେଖିଥିବେ, ପ୍ରହ୍ଲାଦ ବାବୁ ଦେଖିଥିବେ, ସେମାନଙ୍କ ଫଟୋ ସବୁ ସୋସିଆଲ ମିଡ଼ିଆରେ, ମୁଁ ଟ୍ୱିଟରରେ ତ ଆକ୍ଟିଭ ରହେ, ମୁଁ ଦେଖୁଥିଲି ଯେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତାଙ୍କର ପାଦ ଛୁଉଁଛନ୍ତି, ଯୋଗୀ ଆଦିତ୍ୟନାଥ ଆଙ୍କୁ ଗ୍ଲାସରେ ପାଣି ପିଏଇ ଦେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀମାନେ ସେମାନଙ୍କୁ ପିଠି ଆଉଁସିବେ, ତାଙ୍କ ପାଦ ଛୁଇଁବେ, ସେମାନେ ଶକ୍ତିଶାଳୀ ହେବେନି ନିଶ୍ଚିତ ଭାବରେ। ରାଜ୍ୟରେ ଯଦି ଏବଂ କେନ୍ଦ୍ର ସରକାର ସାଇଲେଣ୍ଟ ବସିଛନ୍ତି, ହୋମ୍ ମିନିଷ୍ଟ୍ରି ବର୍ତ୍ତମାନ ସାଇଲେଣ୍ଟ ବସିଛି। ଯଦି ଜେଏନ୍ୟୁରେ ଗୋଟେ ପିଲା ସେମାନେ ସ୍ଲୋଗାନ ଦେଲେ କି ନଦେଲେ, ହଁ, ଭାରତ ତେରା ଟୁକଡ଼ା କରୁଙ୍ଗା ବୋଲିକି ସେମାନେ ଯେଉଁ ଆରମ୍ଭ କରିଦେଲେ, ସେମାନେ କହୁଛନ୍ତି ଆମେ ଦେଇନୁ, କୋର୍ଟରୁ ସେମାନେ କ୍ଲିୟର ହେଇଗଲେଣି। କିନ୍ତୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦେଶଦ୍ରୋହ ମାମଲାରେ
ନାଇଁ ସାର୍, ଏଇଠି ପ୍ରଶ୍ନ ଆସୁଛି, ଇଏ କେମିତି ଦେଶଦ୍ରୋହରେ ବିବେଚିତ ହେବନି? ଯୋଉ ସ୍ୱଚ୍ଛତାକୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛେ ଅକ୍ଟୋବର 2ରେ ଏବଂ ଗାନ୍ଧୀଙ୍କ ନୋଟକୁ ନେଇକି ଗର୍ବ କରୁଛେ, ତ ସେ କାର୍ଯ୍ୟକ୍ରମ ଯେତେବେଳେ ସରକାରୀ ଭାବରେ କରାଯାଉଛି, ଗୋଟେ ଲୋକ ଖୋଲାଖୋଲି ସଭାରେ ମନ୍ତବ୍ୟ ଦେଉଛି, ସମସ୍ତେ କେମିତି ଚୁପ୍? ଏବଂ ସାର୍ ଯୋଉ କଥା କହୁଥିଲେ, ରାଜନୈତିକ ଧ୍ରୁବୀକରଣ, ଉତ୍ତରପ୍ରଦେଶ ନିର୍ବାଚନକୁ ଯୋଡ଼ିକି ଏକଥା ମଧ୍ୟ କୁହାଯାଉଥିଲା, ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଯୋଉ ବହୁତ ମୁଦ୍ଦା ଅଛି ତା ଉପରୁ ନଜର ହଟେଇବା ପାଇଁ ଇଏ ଅପପ୍ରୟାସ କି?
ଦେଖନ୍ତୁ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ, ବିଶେଷ କରି ଉତ୍ତରାଖଣ୍ଡରେ ବିଜେପିର ସ୍ଥିତି ଅତି ଖରାପ। ବିଜେପିର ସ୍ଥିତି ଅତି ଖରାପ। ଗ୍ରାଉଣ୍ଡ ରିପୋର୍ଟ ଯାହା ଆସୁଛି, ବହୁତ ଲୋକ ଯାହା ଷ୍ଟଡି କରିଛନ୍ତି, ଆମର ପଲିଟିକାଲ ସାଇନ୍ସର ମୋର ବନ୍ଧୁମାନେ ବି ଯେଉଁମାନେ ଅଛନ୍ତି, ସେମାନେ ଯାହା ଗ୍ରାଉଣ୍ଡ ରିପୋର୍ଟ ଦେଉଛନ୍ତି, ଉତ୍ତରାଖଣ୍ଡରେ ତାଙ୍କ ଅବସ୍ଥା ବହୁତ ଖରାପ। ଉତ୍ତରପ୍ରଦେଶ କଥା ସେଇଠି ଚ୍ୟାଲେଞ୍ଜ ହେବ, ସେଇଠି ଧ୍ରୁବୀକରଣ ସେମାନେ କରିକିରି ସେଇଠି ଚ୍ୟାଲେଞ୍ଜ ହେବ। ଏବଂ ସେଇଠି ଯେହେତୁ ବିପକ୍ଷ ଏକଜୁଟ ହେଇପାରିନାହାନ୍ତି, ସେଇଠିର କ'ଣ ହେବ କହିହେବ ନାହିଁ। କିନ୍ତୁ ଉତ୍ତରାଖଣ୍ଡରେ ସେମାନେ ସ୍ଥିତି ବହୁତ ଖରାପ ଏବଂ ଉତ୍ତରାଖଣ୍ଡର ପ୍ରଭାବ ସେଇ ଦେଖନ୍ତୁ, ତିନୋଟି ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶ, ଏ ସମସ୍ତଙ୍କର ଭୋଟିଂ ବିହେଭିୟର ଯାହା ରହେ ସେ ଲୋକମାନଙ୍କର ପ୍ରାୟ ସମାନ ରହିଥାଏ। ସେଥିପାଇଁ ସେମାନଙ୍କର ବର୍ତ୍ତମାନ ବିଜେପି ବିଶେଷ ଭାବରେ ବ୍ୟଥିତ ଯେ ଏଇ ତିନୋଟି ରାଜ୍ୟରେ କ'ଣ ହେବ। କାରଣ ଉତ୍ତର ଭାରତ ହେଉଛି ତାଙ୍କର ମୂଳ।
ଠିକ ଅଛି, ମୁଁ ଫେରୁଛି। ସେ ତ ଅମିୟ ପାଣ୍ଡବ, କ'ଣ କାରଣ ଏଇଆ ଯେ ରାଜନୀତିକ କାରଣ ଏବଂ ସାଧୁ ସନ୍ଥଙ୍କୁ ନେଇକି ଏମାନଙ୍କୁ ଶ୍ରୀଖଣ୍ଡି କରାଯାଇଛି, ଏଭଳି କିଛି କଥା ମଧ୍ୟ ମନ୍ତବ୍ୟ ଆସୁଛି?
ନାଇଁ, ଦେଖନ୍ତୁ, ଯେଉଁମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ମୁଁ ସେମାନଙ୍କୁ ମାନେ ଗାନ୍ଧୀ ହୁଏତ ବଞ୍ଚିଥିଲେ ସେମାନଙ୍କୁ କ୍ଷମା କରିଦେଇଥାନ୍ତି। ଗାନ୍ଧୀ ଏତେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତାଙ୍କ ବିଚାରଧାରା ଏତେ ଉଚ୍ଚା ଥିଲା। ଗାନ୍ଧୀ ନିଜେ କହିଛନ୍ତି ଯେ ତମେ ମୋତେ ବେଢ଼ି ପକେଇ ପାର, ଶିକୁଳି ପକେଇ ପାର, ମୋତେ ଯନ୍ତ୍ରଣା ଦେଇପାର, ମୋ ଶରୀରକୁ ତୁମେ ହତ୍ୟା କରିପାର, କିନ୍ତୁ ମୋ ବିଚାରକୁ ତମେ ଇଏ ପ୍ରସାରକୁ ବନ୍ଦ କରିପାରିବ ନାହିଁ, ମୋ ବିଚାରର ପ୍ରଭାବକୁ ତୁମେ ବନ୍ଦ କରିପାରିବ ନାହିଁ। ଏବଂ ତାହା ସତ୍ୟ। ମୋତେ କୁହନ୍ତୁ ଯେ ଗାନ୍ଧୀଙ୍କର ମୃତ୍ୟୁର 70-75 ବର୍ଷ ପରେ ଯଦି ଗାନ୍ଧୀ ବିରୋଧୀ ଶକ୍ତି ଏତେ ବ୍ୟଗ୍ର, ତାହେଲେ ଗାନ୍ଧୀ ବଞ୍ଚିଥିଲା ବେଳେ ଏମାନେ କେମିତି ହେଇଥିବେ? ଯେଉଁ କଥା ପ୍ରହ୍ଲାଦ ଭାଇ କହୁଥିଲେ, ଆପଣ ଜାଣିଛନ୍ତି 1946 ମସିହାରେ ନାଥୁରାମ ଗଡ଼ସେ ସମ୍ପାଦନାରେ ଗୋଟେ ଅଗ୍ରଣୀ ବୋଲି ଗୋଟେ ଖବରକାଗଜ ବାହାରିଲା। ସେଥିରେ ଯେଉଁ କାର୍ଟୁନ ବାହାରିଲା ଏବଂ ସବରକରଙ୍କ ପଇସାରେ ବାହାରିଲା, Savarkar was the main financer। ସେଥିରେ ଗୋଟିଏ କାର୍ଟୁନ ବାହାରିଥିଲା। ସେ କାର୍ଟୁନରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ସବରକର ତୀର ମାରୁଥିଲେ ଏବଂ କାହାକୁ ମାରୁଥିଲେ? ଗାନ୍ଧୀଙ୍କୁ। ଗୋଟିଏ ଦଶମୁଣ୍ଡିଆ ରାବଣ କରାହେଇଥିଲା। ଗାନ୍ଧୀଙ୍କ ମୁଣ୍ଡ ମଝିରେ ଥିଲା, ପାଖରେ ସର୍ଦ୍ଦାର ପଟେଲ ଥିଲେ, ପାଖରେ ସୁଭାଷ ବୋଷ ଥିଲେ, ପାଖରେ ମୌଲାନା କାଲାମ ଆଜାଦ ଥିଲେ, ପାଖରେ ଆମ୍ବେଦକର ମଧ୍ୟ ଥିଲେ। ଏବଂ ଗାନ୍ଧୀଙ୍କ ଉପରେ ଆକ୍ରମଣ ତାଙ୍କ ଜୀବଦଶାରୁ ଆରମ୍ଭ ହେଇଛି ଏବଂ ବହୁବାର ହେଇଛି, ବିଭିନ୍ନ ପ୍ରକାରରେ ମଧ୍ୟ ହେଇଛି। ଏବଂ ଆଜି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଅଜ୍ଞାନ, ଯେଉଁ ଅଭଦ୍ର, ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆଜି ଏତେ ଦୁଃସାହସ କରୁଛନ୍ତି, ସେମାନଙ୍କର ଜ୍ଞାନ କେତେ, ଯୋଗ୍ୟତା କେତେ, କ'ଣ ପାଠ ପଢୁଛନ୍ତି? ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ନା ଏଇ ଯେଉଁ ନାଗପୁର ଶିକ୍ଷାଳୟରୁ ଗୈରିକ ଗବେଷଣାଗାରର ଉପଲବ୍ଧ ଜ୍ଞାନ ଗୁଡ଼ାକୁ ବିତରଣ କରୁଛନ୍ତି? ମୋତେ କୁହନ୍ତୁ ଯେ ସିଏ ଯେଉଁ କଥା କହୁଛନ୍ତି ଯେ ପଟେଲ ପ୍ରଧାନମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା, ଗାନ୍ଧୀ ନଷ୍ଟ କରିଥିଲେ। ପଟେଲ ପରା ଜୀବନ ତମାମ ଗାନ୍ଧୀଙ୍କୁ ଗୁରୁ ବୋଲି କହିଛନ୍ତି। ପଟେଲ ପରା ନିଜେ ହିନ୍ଦୁ ମହାସଭାକୁ ଭୋଟ ଦିଅ ନା ବୋଲିକିରି ପ୍ରଚାର କରିଛନ୍ତି। ଆରଏସ୍ଏସ୍ର ଯିଏ ମୁଖ୍ୟ ଥିଲେ, ଗୋଟେ ଉତ୍ତୁଙ୍ଗ ନେତା ଥିଲେ ଏଚ୍ ଭି ଶେଷାଦ୍ରି, ସେମାନେ ନିଜେ ଲେଖିଛନ୍ତି ଭାରତ ବିଭାଜନର ମୁଖ୍ୟ ନାୟକ ହେଲା ପଟେଲ ବହି କହି ତାଙ୍କୁ ବି ଛାଡ଼ି ନାହାନ୍ତି। ତେଣୁ ଏମାନେ ଏତେ କୋଉଟା? ହଁ, ପଟେଲ ଆରଏସ୍ଏସ୍କୁ ବ୍ୟାନ୍ ବି କରିଛନ୍ତି। ପଟେଲ ଖାଲି ସେତିକି ନୁହେଁ, ପଟେଲ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ ଲେଖିଛନ୍ତି ଯେ ତୁମେ ସେଇ ଲୋକମାନଙ୍କୁ ମୁକ୍ତ କରିଦେବା ପାଇଁ କହୁଛ ଯେଉଁ ଦେଶମୁଖ ଆଉ ମହନ୍ତ ଦିଗ୍ବିଜୟ ନାଥ, ତାଙ୍କୁ ମୁକ୍ତ କରିଦେବେ କହୁଛ, ଯିଏ ପଟେଲ ଏବଂ ନେହେରୁକୁ ହତ୍ୟା କରିବା ପାଇଁ ଆସୁଥିଲେ। ତେଣୁ କଥା ହେଉଛି, ହତ୍ୟା କରିବାର ପରମ୍ପରା, ହତ୍ୟା କରିବାର ପ୍ରତିବଦ୍ଧତା, ହିଂସା, ଘୃଣା, ଦ୍ୱେଷ, ଦଙ୍ଗାରେ ଯେଉଁମାନେ କେବଳ କରିବାକୁ ଯେଉଁ ସଂଗଠନ ଶକ୍ତିମାନେ ଜନ୍ମଲାଭ କରିଛନ୍ତି, ସେମାନେ ସେ କାମ ପରଫର୍ମ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଏଇଠି କ'ଣ ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରାଯାଉଛି, ବଦଳାଇବା ପାଇଁ ଚେଷ୍ଟା କରାଯାଉଛି? ଏଠି କଙ୍ଗନା ରଣାୱତ ଭଳି ଜଣେ ଲେଡି, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଏବଂ ତାଙ୍କର ସମସ୍ତ ତ୍ୟାଗକୁ ମଧ୍ୟ ଉଡ଼େଇ ଦେଉଛନ୍ତି ଗୋଟିଏ ଗୋଟିଏ ବାକ୍ୟରେ। ତ ଏଇ ଯେଉଁ ସାହସ ଗୁଡ଼ିକ, ଏଇ ସାହସ ଗୁଡ଼ିକ କିଏ ପ୍ରକୃତରେ ଦେଉଛି? ଭାରତବର୍ଷର ଗତି ପ୍ରକୃତରେ କୁଆଡ଼େ?
ଆପଣ ମୋତେ ବହୁତ ସୁନ୍ଦର ପ୍ରଶ୍ନଟିଏ କଲେ। ଜଣେ ଚଳଚ୍ଚିତ୍ର ଅଭିନେତା ବା ଅଭିନେତ୍ରୀ ଯେତେବେଳେ ତାଙ୍କର କୌଣସି ଡାଇଲଗ୍ କରନ୍ତି, ସେ ଡାଇଲଗ୍ର ଜଣେ ସ୍କ୍ରିପ୍ଟ ରାଇଟର ଥାଏ, ତାର ଜଣେ ଡାଇରେକ୍ଟର ଥାନ୍ତି। କେମିତି ସେ ଡାଇଲଗ୍ଟା କେଉଁଭଳି ଭାବରେ କହିବେ, କେମିତି ଆକ୍ସନ୍ କରିବେ, ତାକୁ ସେବେଳେ କୁହାଯାଇଥାଏ। କିନ୍ତୁ ସେ କଙ୍ଗନା ରଣାୱତ ହୁଅନ୍ତୁ କିମ୍ବା ଏ ଯେଉଁ ଦୁଷ୍କର୍ମକାରୀ, ଗଣଦୁଷ୍କର୍ମକାରୀ ବୋଲି କୁହାଯିବ, କାହିଁକିନା ଦୁଷ୍କର୍ମ ହେଲା ଯିଏ ଖରାପ କାମ କରେ।
କାଳିଚରଣ।
ଇଏ ଗଣଦୁଷ୍କର୍ମକାରୀ କାଳିଚରଣ ହୁଅନ୍ତୁ କିମ୍ବା କଙ୍ଗନା ରଣାୱତ ହୁଅନ୍ତୁ, ଇଏ ଯେଉଁ ଗଣଦୁଷ୍କର୍ମକାରୀ ଦଳ ରହିଲେ, ଏମାନଙ୍କ ପାଇଁ ଇଏ ସ୍କ୍ରିପ୍ଟ କିଏ ଲେଖିଛନ୍ତି କି ଡାଇରେକ୍ସନ୍ କିଏ ଦେଇଛନ୍ତି? ସେମାନେ ପଛରେ ରହିଯାଉଛନ୍ତି। ପଛରେ ରହିକରି ରିମୋଟ୍ ଦେହରେ ଏମାନଙ୍କୁ ଗୋଟି ଚାଳନା କରୁଛନ୍ତି। ହେଲା ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ ହେଉଛି, ଆମେ ଆଜି କେଉଁ ଜାଗାରେ ଅଛୁ? ସାରା ବିଶ୍ୱ ଗାନ୍ଧିଜୀଙ୍କୁ ମାନୁଛି। ତାଙ୍କ ଜନ୍ମଦିନ ଅକ୍ଟୋବର 2କୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ ଗାନ୍ଧୀ ହେଉଛନ୍ତି ଭାରତର ପରିଚିତି। ଭାରତର ପରିଚିତି ସମଗ୍ର ବିଶ୍ୱରେ। ଆମେ ଗାନ୍ଧୀଙ୍କୁ ନେଇ ଗର୍ବ କରୁ, ଆମେ ବିବେକାନନ୍ଦଙ୍କୁ ନେଇ ଗର୍ବ କରୁ। ଭାରତର ପରିଚିତି ହେଉଛନ୍ତି ଏମାନେ। ଯେଉଁମାନେ ଭାରତର ପରିଚିତିକୁ ଡୁବେଇ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରାଷ୍ଟ୍ରୀୟତା କ'ଣ? ଯେଉଁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଏତିକି ଭୁଲିଯିବା କଥା ନୁହଁ ଯେ ଯେଉଁ ଗାନ୍ଧୀର ନେତୃତ୍ୱରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ଶାସନର ଭାରତବର୍ଷରୁ ପତନ ଘଟିଲା, ସେଇ ବ୍ରିଟିଶ ପାର୍ଲାମେଣ୍ଟ ସମ୍ମୁଖରେ, ପ୍ରଫେସର ମହାପାତ୍ର ବହୁତ ଭଲ ଭାବରେ କହିପାରିବେ, ବ୍ରିଟିଶ ପାର୍ଲାମେଣ୍ଟ ସମ୍ମୁଖରେ ଗାନ୍ଧିଜୀଙ୍କର 16 ଫୁଟ ଉଚ୍ଚର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରଖି ବ୍ରିଟିଶ ଜାତି ତାଙ୍କ ପାଖରେ ମଥାନତ କରୁଛି। ଏଇଥିପାଇଁ କି ଯେ ଆଗାମୀ ଦିନରେ, ଆଗାମୀ 100 ବର୍ଷ, ଶହ ଶହ ବର୍ଷ ଧରିକିରି ବିଶ୍ୱ ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ଆସୁଛି, ତାର ସମସ୍ତ ଉତ୍ତର ରହିଛି ଗାନ୍ଧୀ ପାଖରେ। ଏ ଗାନ୍ଧୀକୁ ନେଇ ଗର୍ବ କରିବା ପରିବର୍ତ୍ତେ ଯେଉଁମାନେ ନିଜ ବାପାଙ୍କୁ ସ୍ୱୀକାର କରନ୍ତି ନାହିଁ, ଯେଉଁମାନେ ନିଜ ମାଆଙ୍କୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁଳାଙ୍ଗାର ବୋଲି କୁହାଯାଏ। ଏମାନେ କୁଳାଙ୍ଗାରମାନଙ୍କୁ ନେଇ, କୁଳାଙ୍ଗାରମାନଙ୍କଠୁ ଆମେ ଅଧିକ କ'ଣ ଶିକ୍ଷା କରିବା?
କିନ୍ତୁ ଏଇମାନେ କ'ଣ ସାର୍, ପ୍ରଫେସର ଜୟନ୍ତ ମହାପାତ୍ର, ଏଇମାନେ କ'ଣ କହିବେ ଗାନ୍ଧୀ ବଂଶବାଦର ଜନକ? ଏଇମାନେ କହିବେ ଯେ ସୁଖଦେବ ଏମାନଙ୍କର ଫାଶୀକୁ ରୋକି ପାରିଥାନ୍ତେ, ଲାଠି ପାହାର କାହିଁକି ଖାଇନାହାନ୍ତି ଗାନ୍ଧିଜୀ, ହିନ୍ଦୁଙ୍କ ପାଇଁ କ'ଣ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇମାନେ ଯାହା ପ୍ରହ୍ଲାଦ ବାବୁ ଯେମିତି କହିଲେ, ଏଇ ଯେତେ ଆପଣ ଏଇ ଧର୍ମ ସଂସଦ କଥା କୁହନ୍ତୁ, ଏଇ ଯେଉଁ ତଥାକଥିତ ସାଧୁମାନଙ୍କ କଥା କୁହନ୍ତୁ, ସେ କଙ୍ଗନା ରାଉତ ହୁଅନ୍ତୁ, ଯେକୌଣସି ଲୋକ ବି ଆଜି ଆସୁଛନ୍ତି ବାହାରକୁ, ଯାହା ବି ସେମାନେ କହୁଛନ୍ତି, 2014 ପୂର୍ବରୁ ଏମାନେ କାହିଁକି ମୁହଁ ଖୋଲି ପାରୁନଥିଲେ? 2014 ପରେ ଆପଣ ବର୍ତ୍ତମାନ ଏସବୁ ଅତିମାତ୍ରାରେ ବଢ଼ିଯିବାର ଆମେ ଦେଖୁଛୁ। 2014 ପୂର୍ବରୁ ମଧ୍ୟ ଆରଏସ୍ଏସ୍ ଥିଲା, ବିଜେପି ଥିଲା, ସେମାନଙ୍କର ଆଇଡ଼ିଓଲୋଜି କ'ଣ ଆମେ ଜାଣୁଥିଲେ, କିନ୍ତୁ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଥିଲା। ହେଟ୍ ସ୍ପିଚ୍ ଦେବା, ଘୃଣାକୁ ରାଜନୀତି ଭିତରକୁ ଟାଣି ଆଣିବା, ସମାଜରେ ଘୃଣା, ବିଦ୍ୱେଷ, ଭେଦଭାବ, ଜାତି ଭେଦଭାବ, ଧର୍ମ ଭେଦଭାବ ଏତେ ଜୋରରେ ସେମାନେ କରିପାରୁନଥିଲେ। ଇଭେନ୍ ଆପଣ ଯଦି 99ରୁ 2004 ବିଜେପି ସରକାର, ଅଟଳ ବିହାରୀ ବାଜପେୟୀଙ୍କ ସରକାର ଦେଖିବେ, ସେ ସମୟରେ ମଧ୍ୟ ଏମାନେ ଏତେ ହିନ୍ଦୁତ୍ୱବାଦୀ, କଠୋରପନ୍ଥୀ ହିନ୍ଦୁତ୍ୱ ଆଇଡ଼ିଓଲୋଜି, ବାପୁଙ୍କୁ ଗାଳି କରିବା, ମୁସଲମାନଙ୍କୁ ହାଣିଦେବା, ଚର୍ଚ୍ଚକୁ ପଶିକି ଭାଙ୍ଗିଦେବା, ଏ କାର୍ଯ୍ୟ ଦେଖା ହେଉନଥିଲା। କିନ୍ତୁ 2014 ପରେ ଏମାନଙ୍କ ପଛରେ ଗୋଟେ ଶକ୍ତି ଆସିଯାଇଛି। ଏମାନଙ୍କ ପଛରେ ଡାଇରେକ୍ଟର ଅଛନ୍ତି, ଏମାନଙ୍କ ପଛରେ ପ୍ରଡ୍ୟୁସର ଅଛନ୍ତି, ୟାଙ୍କ ପଛରେ ସ୍କ୍ରିପ୍ଟ ରାଇଟର ଅଛନ୍ତି। ପ୍ରତ୍ୟେକ ଜିନିଷ ମନିଟର ହେଉଛି ସେଣ୍ଟ୍ରାଲାଇଜ୍ ଏବଂ ପ୍ରତ୍ୟେକ ଦିନ ସକାଳୁ ରାତି ଭିତରେ କିଏ କେତେବେଳେ କେଉଁ ସମୟରେ ଟ୍ୱିଟରଠୁ ଆରମ୍ଭ କରି କେଉଁଠି ପ୍ରେସ୍ ମିଟ୍ କରିବେ, ସବୁଥିଙ୍ଗ ହେଉଛି। ଆଉ ମୁଁ ସେଇଟାର ନାଁ ନେବାକୁ ଚାହୁଁନି, କେଉଁମାନେ ଏଇଟା କରୁଛନ୍ତି ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେଥିପାଇଁ ବର୍ତ୍ତମାନ ଏଇଟା ଗୋଟେ ସିଷ୍ଟମେଟିକ୍ ହେଉଛି ଏବଂ ତାଙ୍କର ମୁଖ୍ୟ ହେଉଛି ଯେ ଆମେ ହିନ୍ଦୁ ରାଷ୍ଟ୍ର କରିବା। ଦ୍ୱିତୀୟ କଥା କହିଦେବି, ସେଇଟା ଆପଣ ବି ପଚାରୁଥିଲେ ଯେ ଇତିହାସକୁ ଏମାନେ କ'ଣ ବଦଳାଇବାକୁ ଚେଷ୍ଟା କରୁଛନ୍ତି କି? ହଁ, ସେମାନଙ୍କର ଏଇଟା ଗୋଟେ ଡିକ୍ଲେୟାର ଏଜେଣ୍ଡା।
Declare agenda to rewrite the Indian history. ସେମାନେ ଆଜି ପର୍ଯ୍ୟନ୍ତ ଆର୍ଗୁମେଣ୍ଟ କରୁଛନ୍ତି ଯେ ଇଣ୍ଡିଆନ୍ ହିଷ୍ଟ୍ରି ଯାହା ଆମେ ବର୍ତ୍ତମାନ ସ୍କୁଲ କଲେଜ ଆମେ ସାଧାରଣ ଜନତା ପଢ଼ୁଛେ, this is all leftist historian.
Okay sir, କାର୍ଯ୍ୟକ୍ରମକୁ ମୁଁ ଆଗେଇ ପାରୁନି, କିନ୍ତୁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଭାରତବର୍ଷ ପାଇଁ ଯେତେବେଳେ ଏମିତି କିଛି କଥା ଘଟୁଛି।
ବାମପନ୍ଥୀ ହିଷ୍ଟୋରିଆନ ମାନେ ଏଇଟା ଲେଖିଛନ୍ତି, ସେଥିପାଇଁ ଆମକୁ ଏଟାକୁ ବଦଳାଇବାକୁ ପଡ଼ିବ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗାନ୍ଧୀଙ୍କ ଆଦର୍ଶରେ ଆମେ ଯେତେବେଳେ ପିଲାଟି ବେଳରୁ ଦେଖି ଆସିଛୁ, ଏବେ ଇତିହାସର ପରିବର୍ତ୍ତନ ପାଇଁ। ଏବଂ ସବୁଠୁ ବଡ଼ କଥା, ଆପଣ ଯେଉଁ କଥାଟି କହୁଥିଲେ ଯେ ସ୍କ୍ରିପ୍ଟ ରାଇଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସଂଳାପକାର କାହାଣୀ ଜଣେ ଲେଖୁଛି ଏବଂ ସର୍ଟ କେଉଁ ସମୟରେ ପଶିବ ତାହା ବି ମଧ୍ୟ ସେମାନେ ପ୍ରଚ୍ଛଦରେ ରହିକି ସ୍ଥିର କରୁଛନ୍ତି ଯେ ଉତ୍ତରାଖଣ୍ଡ ନିର୍ବାଚନ ଅଛି କି ଉତ୍ତରପ୍ରଦେଶ ଅଛି କି କେଉଁ ପରେ ବା 2024 ନିର୍ବାଚନ ପୂର୍ବରୁ ଇଏ ସବୁ କଥା ମଧ୍ୟ ଘଟୁଛି। ସମସ୍ତଙ୍କୁ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆମେ ଆଲୋଚନା କରୁଥିଲେ ହେ ରାମ୍ ବନାମ ହାରାମ। ଏଇଥିପାଇଁ ମୁଁ ଲେଖିଛି ଏ କୋଟ୍ ଅନକୋଟ୍ରେ ଇଏ ବ୍ୟକ୍ତି ଜଣକ ଏଇଭଳି ଶବ୍ଦ ଗାନ୍ଧୀଙ୍କ ପ୍ରତି ପ୍ରୟୋଗ କରିଥିଲେ, ତାଙ୍କୁ ମଧ୍ୟ ଏ ଭାରତବର୍ଷ ଏ ଶବ୍ଦ ପ୍ରୟୋଗ କରୁଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
Lalchand Jewellers presents Debate Time.